ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଲେସ୍ଲି ଆଉ ବାକି କଥା ଧୀରେ ଧୀରେ ଜାଣିଯିବ। ଗାଇସ୍, ମୋର ନୂଆ ସବସ୍କ୍ରାଇବର ମାନଙ୍କ ପାଇଁ ହ୍ୟାଲୋ ହାଏ ଆଉ ପୁରୁଣା ସବସ୍କ୍ରାଇବର ମାନଙ୍କ ପାଇଁ ବି ହ୍ୟାଲୋ ହାଏ। ଆଉ ଯେଉଁମାନେ ଯେତେବେଳେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାଙ୍କ ପାଇଁ ବାଏ ବାଏ। ଗାଇସ୍, ସତ କଥା କହିବାକୁ ଗଲେ ଆଜି ଆମର ସେମିଷ୍ଟାରର ପ୍ରଥମ ଦିନ ଆଉ ମୁଁ ପାଠ ନ ପଢ଼ିକି ଏଇଠି ଆସିଛି ରାକ୍ଷୀ କିଣିବା ପାଇଁ। ଆଉ ମୁଁ କେତେ ସମୟ ପାଠ ପଢ଼ିଛି, କେତେ ମିନିଟ୍ ପାଠ ପଢ଼ିଛି, କେତେ ଦିନ ଧରିକି ପାଠ ପଢ଼ିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଆଉ ତା ଭିତରେ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କୋଉ ରାକ୍ଷୀଟା ମୋ ସାନ ଭାଇ ପାଇଁ ନେଲେ ସେଇ ରାକ୍ଷୀଟା ତାକୁ ଭଲ ଦେଖାଯିବ। ନୁହେଁ, ଆଜି ଏକ୍ଜାମ୍ ଅଛି ହେଲା, ସେଇଥିଲାଗି ଆଜି ଆମେ ଆସିଛୁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମ ପାଖରେ ବହିପତ୍ର କିଛି ନାହିଁ ହେଲା, +3 ପିଲାଙ୍କର। ଇଏ ଖାଲି ମାନେ ସବୁବେଳେ ତା ଶାଶୁଘରକୁ ଫୋନ୍ ମାରୁଛି ହେଲା, ହ୍ୟାଲୋ ବୋଉ, ହ୍ୟାଲୋ ବାବା, ହ୍ୟାଲୋ ଜ୍ୱାଇଁ ପୁଅ, ଖାଲି ଏମିତି କଲ୍ କରିକି କଥା ହେଉଛି। କ'ଣ କହିବରେ ଆଉ?
ଆମ ପରୀକ୍ଷା 10ଟାରେ।
ଗାଇସ୍, କ'ଣ ଗୋଟେ କହୁଥିଲି? କହୁଥିଲି ଆମର ଯେଉଁ ଏକ୍ଜାମ୍ ଅଛି, ଆପଣମାନେ ତ ଜାଣିଛନ୍ତି ଆମ ପାଖରେ ବହି ଖାତା ପତ୍ର କିଛି ନାହିଁ, ଆମେ କେମିତି ପାଠ ପଢ଼ୁଛୁ। ତ ସେଇଟା ବି ମୁଁ ଆପଣମାନଙ୍କୁ ମୋର ମିନି ବ୍ଲଗ୍ରେ କହିଥିଲି। ଆମେ ପ୍ରକୃତରେ ଚାଟ୍ ଜିପିଟିରୁ ପାଠ ପଢ଼ିକି ଆଉଛୁ ହେଲା। ମୁଁ 3 ଦିନ ଆଗରୁ ଚାଟ୍ ଜିପିଟିରୁ ସବୁ କାଢ଼ି ଦେଇକି ରଖିଛି ହେଲା। ମାନେ ମୁଁ କ'ଣ କରୁଛି ଆପଣମାନଙ୍କୁ କହିଦେଉଛି। ମୁଁ ପୁରା ମୋର ସିଲାବସ୍ଟା ହେଲା ଚାଟ୍ ଜିପିଟିରେ ଯାଇକି ପୁରା ସିଲାବସ୍ଟା ଗାଇ ଦେଉଛି, ପୁରା ଗାଇ ଦେଉଛି ସିଲାବସ୍ଟା ହେଲା। ଗାଇ ଦେଇ ସାରିଲା ପରେ ସେମାନେ ପୁରା ତା ମାନେ ସିଲାବସ୍ ନାଁଟା ହେଲା, ଟପିକ୍ ନାଁ ଗୁଡ଼ା ସବୁ ଲେଖିଦେଉଛି। ତାପରେ କହିଦେଉଛି କି ଆଉ ଏଇ ଟପିକ୍ଟାକୁ ଭଲସେ ଏକ୍ସପ୍ଲେନ୍ କର। ତ ସେ ଏକ୍ସପ୍ଲେନ୍ କରିଦେଉଛି ନା, ତ ହେତିକି ହିଁ ମୁଁ ପଢ଼ିକି ଆସୁଛି। ସେ ଯଦି ଏତିକି ବି ଏକ୍ସପ୍ଲେନ୍ କରିଥିବ, ମୁଁ ହେତିକି ପଢ଼ିକି ଆସୁଛି। ତାପରେ ମୋର ଯେଉଁ imagination, life is your creation, ଏମିତି କରିକି ସବୁ ଲେଖିଦେଉଛି ହେଲା। ଲେଖିଦେଇକି ପୁରା ଆଜି ଆମର 34 ପେଜ୍ ଦିଆହେବ। 34 ପେଜ୍ରୁ ଗୋଟେ ଦୁଇ ପେଜ୍ ଗଲା ପରେ 32 ପେଜ୍ ଆଚ୍ଛା जी, ऐसा है क्या?
ଦିଆହବ, 34 ପେଜ।
32 ପେଜ୍ ଦିଆହେବ ହେଲା। 32 ପେଜ୍ରୁ ମାନେ ମୁଁ ହିସାବ କରିଦେଇକି ଆସିଛି କେଉଁଟା କେତେ ଯାଏଁ ଲେଖିଲେ ମୋର 32 ପେଜ୍ ଫୁଲ୍ ହେବ ହେଲା। ତ 32 ପେଜ୍ ଫୁଲ୍ କରିକି ଆନ୍ସର୍ ଲେଖିଦେଲେ ଅଟୋମେଟିକ୍ 8+ CGPA ରହିଯିବ। ଆଉ କ'ଣ ପଢ଼ିବା ଦରକାର? ଅଳ୍ପ ଲେଖିଥାନ୍ତି ଆଉ।
ଅଳ୍ପ ଲେଖିନା, ଅଳ୍ପ ଟାଇମ୍ ପାଇଁ ରଖିଥାନ୍ତି।
ହଁ, ମୁଁ ଜାଣିଲି।
ଏଇ ଯାଏଁ।
ଓ ୟା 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 ୟା।
3-4 ସେକେଣ୍ଡ କି 5 ସେକେଣ୍ଡ ରଖିଥାନ୍ତି।
अच्छा जी, ऐसा है क्या?
ମୁଁ ଆଗ 10 15 ଗୁଣ୍ଡୁଚି ଆଗେ।
ହ୍ୟାଲୋ
ଆଉ ଟିକେ କରିଦେବି।
ଗାଇସ୍, ଆମେ ଚାହା ଚାହିଁ
ଏମିତି ନୁହଁ, ଏମିତି। ଏବେ ଦେଖ, ଭଲସେ ଦେଖ ହେଲା।
अच्छा जी, ऐसा है क्या? ଗାଇସ୍, ସେମାନେ ଦି ଜଣଙ୍କର ଚିନ୍ତା ସାଂସ୍କ୍ରିଟ ନେଇଛନ୍ତି ବୋଲି, କିନ୍ତୁ ଆମର କ'ଣ, ଆମେ ତ ଏଜୁକେସନ ପିଲା।
ମୁଁ ତ ମୂଳରୁ ବହି ହିଁ ରଖିନି।
ପିଲା ପରୀକ୍ଷା ଦେବାକୁ ଆଇଛନ୍ତି ରେ, ବହି ଦେଖି ନାହାନ୍ତି ଟୋଟାଲି।
ଇନସଲ୍ଟ କରୁଛୁ।
तेरे ही तेरे ही तेरी बाहें। ପରୀକ୍ଷା କେମିତି କ'ଣ ଗଲା? ଇଆଡ଼େ ହାତ ପାଉନି। ପରୀକ୍ଷା କେମିତି କ'ଣ ଗଲା?
ଦୁଃଖେ ସୁଖେ, ନିଦରେ।
ଗାଇସ୍, ମୋର ନୁହେଁ, ଏଇ ବ୍ରଣଟା ହେଇନଥିଲା 2 ଦିନ ତଳେ, ଆଜି ବାହାରିଛି ଏଇଟା। କ'ଣ କେମିତି ଗଲା ପରୀକ୍ଷା?
ତୁ ଏମିତି କଣ କରୁଛୁ? ମୁଁ ଛୋଟ ଛୁଆ ଦେଖାଯାଉଛି।
ଆଉ କେମିତି କରିବି ଏମିତି?
ତୁ ଏମିତି ଧରେ।
ଏଇଟାକୁ କ'ଣ ଦେଖାଯାଉଛି କିନ୍ନର ଭଳିଆ?
ଆଉ ତ ବଡ଼ ଛୁଆ ଦେଖାଯାଉଛୁ।
ଏମିତି ମୁଁ ଛଡ଼ା ଏମିତି ଦେଖିଲେ ଗୋଡ଼ ଲୁଆଇକି ରଖିଛି। ହଉ କହ, ପରୀକ୍ଷା କେମିତି ଗଲା?
କହିଲି ପା, ଦୁଃଖେ ସୁଖେ। ଆଉ ତାପରେ ଆମେ କହିଥିଲେ ମନେ ନାହିଁ ମୋର।
ଗାଇସ୍, ଯେତେବେଳେ ପରୀକ୍ଷା ହଲ୍ରୁ ଆପଣମାନେ ବାହାରିକି ଆସିବେ ହେଲା, ସେତିବେଳକୁ ସମସ୍ତଙ୍କ ମୁହଁଟା ଖାଲି ଦେଖିବେ। ଯାହା ମୁହଁ ଗ୍ଲୋ ଦେଖାଯାଉଥିବ ଜାଣିବେ ନାଇଁ, ଜାଣିବେ ସେ କିଛି ଲେଖିନି। କ'ଣ ପାଇଁ ନା ସେ ଗ୍ଲୋ ଦେଖାଯାଉଛି ମାନେ ପରୀକ୍ଷାରେ ବସିକି କ'ଣ କରୁଥିଲା। ଯିଏ ତ ଲେଖା ଲେଖି କରିଥିବ ସେ ତ ଜମା ଗ୍ଲୋ ଦେଖାଯିବନି। ଯିଏ ୟା ମୁହଁଟା ଗ୍ଲୋ ଦେଖାଯାଉଛି, ଇଏ ତାହେଲେ କିଛି ଲେଖିନି।
ଅଲୱେଜ ଗ୍ଲୋ ହିଁ ହଉଛି।
ତାହେଲେ ଇଏ କିଛି ଲେଖିନି। ଗାଇସ୍, ଯାହା ମୁହଁ ଗ୍ଲୋ ଦେଖାଯାଉଥିବ ସେ କିଛି ଲେଖିନଥିବ। କ'ଣ ପାଇଁ କହିଲେ ସେ ପରୀକ୍ଷାରେ ଲେଖିବ ନା ଆଉ, ଲେଖିଲେ ତ ଝାଳ ଅଟୋମେଟିକ୍ ହବ ନା।
ମୁଁ ତ ଶୋଇ ଶୋଇ କହୁଛି।
ପରୀକ୍ଷାରେ ଇଏ ଶୋଇ ଶୋଇକି ଆଇଛି, କିନ୍ତୁ ତୋର ଝାଳ ଟିକେ ଟିକେ ହେଇଛି। ୟାର କିନ୍ତୁ ଝାଳ ଜମା ବି ହେଇନି। ଆଉ ଏମାନଙ୍କର ବର୍ଷାର ଟିକେ ଟିକେ ଝାଳ ହେଇଛି, ମାମାଲିର କିନ୍ତୁ ଏତେ ଝାଳ ହେଇନି।
ଝାଳଲେସ୍ ମୁହଁ।
ଗାଇସ୍, ଇଏ କିଆଁ ବସିଛି ଭାରି ମନ ଦୁଃଖରେ? କ'ଣ ସରିନି? କୋଉଠି ଥୋଇ ଦେଇଥିବୁ ଦେଖେ।
ନା, ମୁଁ ପିଇବିନି, ମତେ ଥଣ୍ଡା ହେଇଛି, ମୁଁ ଏବେ ଜ୍ୱରରୁ ଉଠିଛି।
ଖାओ ପିଓ ऐश କରୋ ମିତ୍ରୋ। ଭାରି ଦୁଃଖ ଗାଇସ୍, ବସ୍ ଆସୁନି।
କେତେବେଳେ।